ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସାଙ୍ଗମାନେ, ମୁଁ କହି ରଖୁଛି କି ମୋ ଭିଡ଼ିଓ ବହୁତ ଲେଟ୍ରେ ପୋଷ୍ଟ ହେଉଛି, ତ ମୋତେ କ୍ଷମା କରିବେ ପ୍ଲିଜ୍। କିଛି କାରଣ ଲାଗି ମୁଁ ଭିଡ଼ିଓ ସବୁଦିନ ଦେଇପାରୁନି। ଆଉ ଏଇଟା ମୋର ଆକ୍ଚୁଆଲି ଭସାଣି ଦିନର ଭିଡ଼ିଓ, ତ ମୁଁ ଯେଉଁଦିନ କି ଗାଁକୁ ଯାଇଥିଲି ସେଇ ଦିନର ଭିଡ଼ିଓଟା। ଆଉ ବହୁତ ସାରା ଭିଡ଼ିଓ ମୁଁ ମିସ୍ କରିଦେଇଛି, ଯେମିତିକି ମୋର ବନେଇବା କଥା ମୁଁ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇନି, ତ ସରି। ଆଉ ଏ ଭିଡ଼ିଓଟା ମୋତେ ବହୁତ ସାରା ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦିଅନ୍ତୁ ପ୍ଲିଜ୍ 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 ସାଙ୍ଗମାନେ। ଆଉ ଦେଖନ୍ତୁ, ବହୁତ ଭଲ ଲାଗିବ। ଆମେ ଗାଁକୁ ଯାଇକି କାହା କାହା ସହିତ ଦେଖା କରିଛି, ସମସ୍ତଙ୍କୁ ଆପଣମାନେ ଦେଖିପାରିବେ। ତ ପ୍ଲିଜ୍ ଦେଖନ୍ତୁ ଛୋଟ ଭିଡ଼ିଓଟା।
ତ ସାଙ୍ଗମାନେ, ଏଠି ମୁଁ ଟିକେ ପିଠା କରିଦେଉଛି। ପିଠା ତରକାରୀ ଖାଇଦେଇକି ଆମେ ବାହାରି ପଡ଼ିବୁ। କାଲିର ତରକାରୀ ଆକ୍ଚୁଆଲି ଫ୍ରିଜ୍ରେ ଥିଲା, ତାକୁ ଗରମ କରିଦେଇଛି। ଦେଖନ୍ତୁ ସାଙ୍ଗମାନେ, ଗଛ ଗୁଡ଼ା ଆମେ ଟିକେ ଉପରକୁ ନେଇ ଆସିଲୁ, ମାନେ ଛାତକୁ। ସବୁ ଗଛ ଗୁଡ଼ାକ ନେଇ ଆସିଛୁ, କାହିଁକିନା ଗାଁକୁ ଗଲେ ପୁଣି ପାଣି ନଦେଲେ ବାଲକୁନିରେ ରହିଲେ ଦିଦିକୁ ଚାବି ଦେଇକି ଯାଏ ଅବଶ୍ୟ, କିନ୍ତୁ ଦିଦି ଆଉ ଉପରକୁ ଆସିବେ କି? ସେଥିପାଇଁ ଆମେ ଆଣିକି ସବୁ ଏଇଠି ରଖିଦେଲୁ। ତାକୁ ଏଇଠି ରଖିଦେବା। ମୋର ମନ୍ଦାର ଟିକେ ବଡ଼ ହେଇଛି, ଆଉ ଏଇ ମନ୍ଦାର ତ ଫୁଟୁଛି ଏବେ, ସବୁଦିନ ଫୁଟୁଛି। ଏବେ ଅପରାଜିତା ବି ଏଇଟା ଗୋଟେ ଫୁଟିଛି, ତିନିଟା ବଡ଼ ହେଇଛି। ଏମିତି ଛୁଇଁଲେ ସବୁ ଗାଳି ଦିଅନ୍ତି, ତ ସବୁ ଗଛରେ ହାତ ମାରିଦେଉଛି। ଅଳ୍ପ ଅଳ୍ପ ଦିଆ ହେଇଛି, ଅଳ୍ପ ଅଳ୍ପ ଦିଅ। ସେଟା ଅଲଗା ଜାଗାରେ ପୋତିଥିଲେ ହେଇଥାନ୍ତା ନା। ଆଉ ସେ ମାଟିଟା ଖାଲି ଅଛି। ଇ ତମେ ଦେଇଦିଅ ଥରେ। ଦେଖ ଦେଖ, ଦିଟା କଲରା କଷି ହେଇଛି। ଆରେ ସତରେ ଦିଟା ତିନିଟା କଷି ହେଇଛି। ଆସିଲା ବେଳକୁ କଲରା ବଡ଼ ହେଇଯାଇଛି, ଆମେ ଖାଇବା। ସବୁଥିରେ ଦେଇଦିଅ। ସବୁ ଆସିଲେ ମାଟି ପୁରା ଫୁଲ୍ କରିବ, ମାଟି ଲାଗି ଗଛ ଗୁଡ଼ା ହଉନି। ତ ମାଟିଟା ଟିକେ ଦେଇଦେବ ଆଉ ନଥିଲା ଭଳିଆ। ଆଉ ଦିଟା କୁଣ୍ଡ ବାଟରୁ ଆଣିଲେ ଏଇ ଦିଟାକୁ ପୋତିବା, କାହିଁକିନା ଏଇ ଦିଟା ସେ କୁଣ୍ଡ ଲାଗି ପାଣି ଧରୁନି ବା ଟିକେ ପାଣିରେ ଗଳି ଯାଉଛି ନା, ତଳେ ସବୁ ପଳେଇବ। ତି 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 ତି। ହଁ, ଏଇଟା ଦେଇଦିଅ। ହଉ, ଚାଲ ପଳେଇବା। ଏଇ ଗଛଟା ଦେଇଦିଅ। ସେଇ ଗଛଟା ଉଠେଇଲନି, ସେଟା ବାଲକୁନି ରଖିଥିଲେ ବଢ଼ିଆ ଗଛଟା ସେଟା ହେଇଗଲା। ଆଉ ସୋ ଗଛଟା ମରିଗଲା ନା, କେବଳ ତମ ଲାଗି ସେଟା ମଲା। ଏଇଟା ଗୋଟେ ଦେଇଦିଅ। ଏଇଟା ପୁଣି ଆଉଥରେ ଉଠିବ ଯେ। କ'ଣ ଏମିତି ଲାଗି ତୁଳସୀ ଗଛ ହେଇଛି ଗଛଟା। ସେ ଗଛଟା କାଟିଦେଲେ ଆଉ ଥରେ ମାନେ କ'ଣ ହୁଅନ୍ତା ଏଇ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି ଘରକୁ ଯିବା ପାଇଁ। ଆଉ ଯେଉଁ କାଲିର ବି ଯେହେତୁ ଦଶହରା ଥିଲା, ତ ବିରି ଚାଉଳ ବାଟିଥିଲି, ସେଇ ସୋଦୁଅଟା ଥିଲା, ପିଠା ଆଉ କାଲିର ତରକାରୀ ଥିଲା, ତାକୁ ଖାଇଦେଲୁ। ଏବେ ଆମେ ବାହାରିବୁ। ଆଉ ଆପଣମାନେ ତ ଜାଣିଛନ୍ତି କି ଗୁଡୁ ଘରେ ନାହିଁ, ଗୁଡୁ ଯାଇଛି। ସେଇଟା ବି ମୁଁ କହିଦେଇଛି ଆପଣମାନଙ୍କୁ, ଗୁଡୁ ବାବା ପଳେଇଛି ବୋଲି ଘରକୁ। ତ ଆମେ ଦଶହରା ପରେ କ'ଣ ପାଇଁ ଯାଉଛୁ ଘରକୁ, ସେଇଟା ବି ମୁଁ ଆପଣମାନଙ୍କୁ କହିବି। ମଣିଷ ମାନେ ବେଳେବେଳେ ଏମିତିଆ ପରିସ୍ଥିତି ଦେଇକି ଗତି କରେ। ତ ହଉ, ଛାଡ଼ନ୍ତୁ। ବର୍ତ୍ତମାନ ମୁଁ ରେଡ଼ି। ଆର୍ୟନ, ଆର୍ୟନ, ମାଡ଼ ଖାଇଲୁ? ସେ ଟିକେ ଗାଳି ଖାଇଲା, ସେଥିପାଇଁ ସେ ଫୁଲେଇ ହେଉଛି। ତ ଠିକ୍ ଅଛି, ଚାଲନ୍ତୁ ଯିବା, ତାପରେ ଆଉ ଯାହା କଥା ସବୁ ବାଟରେ।
ତାହେଲେ ଆଗରେ ତେଲ ପକେଇବା, ମଝିରେ ହେଲା ତ।
ଦେଖନ୍ତୁ ସାଙ୍ଗମାନେ, ରୋଷେଇ ହେଉଛି। ରାଜେଇ ପୁଅ ଏଟା କିଏ? ସାଙ୍ଗମାନେ, ମୁଁ ଆସିକି ଆମ ଘରେ ପହଞ୍ଚିଗଲି। ପହଞ୍ଚିକି ଖାଇ ପିଇକି କେତେ କାମ ସରିଗଲାଣି, କିନ୍ତୁ ଭିଡ଼ିଓ ବନାଇନି। ଆଉ ମୋ ଭାଉଜ ନମସ୍ତେ। ଦି ଜଣ ପେସେଣ୍ଟ।
ଖାଇନି।
ତ ସାଙ୍ଗମାନେ, ଆମ ଘରକୁ ଯେଉଁ ଭାଉଜ ଥରେ ଆସିଥିଲେ, ଗୀତା ଭାଉଜ ଆଉ ଭାଇ, ତାଙ୍କ ପୁଅର ଆକ୍ଚୁଆଲି ରାମଲୀଳା ଯାଚିଥିଲେ, ତ ସେଥିପାଇଁ ଭୋଜି ଜନ୍ମଦିନ ଥିଲା। ଆଉ ତାଙ୍କର ହେଉଛି ମୋ ମାମୁଁ ଶ୍ୱଶୁରଙ୍କ ଘର, ତ ସେଥିପାଇଁ ଆମେ ଯାଇଥିଲୁ। ଏମିତି ବି ଆମ ଘର ସାଙ୍ଗମାନେ ମୋ ମାଉସୀ, ସେଇଟା କିଛି କଥା ନୁହେଁ। ମୁଁ ଯେହେତୁ ସେଇ ଗାଁରେ ବାହା ହେଇଛି, ତ ମୋର ସବୁ ଦିଆଡ଼ୁ ଦିଆଡ଼ୁ ହେଇଯାଉଛି। ଦେଖନ୍ତୁ, ଆମ ଗାଁରେ ଏମିତି ସବୁ ବସିଥାନ୍ତି। ଏଇ ବସିକି ଖାଇବାର ମଜା କିଛି ଅଲଗା, ଠିକ୍ କଥା ନା ସାଙ୍ଗମାନେ? ବହୁତ ହିଁ ଭଲ ଲାଗେ ଏମିତି। ତ ଭାତ, ଡାଲମା, ନାଇଁ, ଭାତ, ମିକ୍ସ ତରକାରୀ, ଖଟା ଏମିତି କ'ଣ ହେଇଥିଲା। ଆଉ ଯେଉଁଟାକି ଏତେ ଲୋକ ଆଗରେ ମୁଁ ଭଲସେ ଭିଡ଼ିଓ ବି ବନେଇ ପାରୁନି। ମୋତେ ଟିକେ କେମିତି କେମିତି ଲାଗେ ଯେ ସମସ୍ତେ ଦେଖୁଛନ୍ତି କହିକି। ଆଉ ଏଇଠି ଭାଉଜ ବସିଥିଲେ, ତାଙ୍କ ପାଖରେ ମୁଁ ବସିଥିଲି, ଆର୍ଯ୍ୟନ ବି।
ଆଉଥରେ ଆସିଲେ ତାଙ୍କ ମାତାଶ୍ରୀ। ଚୁନୁ ଏଇଠି ଛିଡ଼ା ହେଇଛନ୍ତି। ଚୁନୁଙ୍କ ମାତାଶ୍ରୀ ଆସିବେ ଏବେ। ଏଇଟା ମୋ ମମି ଭୋଜି ଖାଇକି ଆଇଲା। ଏ ମୋ ଭାଉଜ ଖାଇକି ଆସିକି ପାଟି ଫାଟି ପୋଛି ପକଉଛି, ସବୁଆଡ଼େ ଲଗେଇକି ଖାଇକି ଆଇଥିଲା। ସବୁତକ ମାନେ ଢାଳିଗଲେ। ଖାଇବା ପକେଇବା କଥା ନୁହେଁ ଭିଡ଼ିଓରେ, ଜମା ବି କୁହନି ମୁଁ କିଛି ଖାଇନି, ସବୁ ଢାଳିଛି। ଆସିଲେ ଆମ ନାନୀ ଏବେ। ଧର, ହାଇ କର। ଧରଲୁ, କ୍ୟାମେରା ଧର, କ୍ୟାମେରା ଧର। ଇଏ ମୋ ବଡ଼ ନାନୀ।
ମାଉସୀ କହିଲା ଆଉ ଏଇଠି ମୋ ନାନୀ ଆଇଲା, ହାଇ କର। ଅନନ୍ୟ ବଡ଼ ପୁଅ ହାଏ।
ବଡ଼ ପୁଅ।
ସେ ସାନ ପୁଅ ହାଏ।
ଇଏ ଭାଉଜ।
ପୁଅ ପାଣି ନିଅ।
ଆଉ ଥରେ ମୁଁ ଦେଖେଇ ଦଉଛି। ଏ ଭାଉଜ ଟିକେ ବୁଲୁନ କଣ, ତମ ପିଠିଟା ଆମେ ଦେଖିବୁ କି ସାଙ୍ଗମାନେ?
ଲୁଗା।
ଆଜି ଡୁଗୁଲିର ଜନ୍ମଦିନ। ଆପଣମାନେ ତାକୁ ଜାଣିଛନ୍ତି, ଗୀତା ମ୍ୟାଡ଼ାମକୁ ଯାଇଥିଲେ। ଇଏ ମାଉସୀ ଗୋଟେ। ତ ସେଇ କାମରେ ଆମେ ଆସିଥିଲୁ ଆପଣମାନଙ୍କୁ କହିବି ବୋଲି, ଆଉ ମୁଁ କହିପାରିନଥିଲି। ତ ଆଜି ଡୁଗୁଲିର ଜନ୍ମଦିନ, ପାଲା ଫାଲା ହେଉଛି, ରାତିରେ ଆପଣମାନେ ଦେଖିବେ।
ରାମଲୀଳା।
ତା ମମି, ହଁ, ରାମଲୀଳା ହବ।